କିନ୍ତୁ ସମୀର ରଞ୍ଜନ ସାହୁ, କିନ୍ତୁ ବ୍ୟବସ୍ଥା ତାଙ୍କୁ ସେଠି ନ୍ୟାୟ ଦେଇପାରେନି। ଆମର ଯାହା ନିୟମ ଅଛି, ଯେ କୌଣସି ଶିକ୍ଷାନୁଷ୍ଠାନରେ ଯେତେବେଳେ ଏଇଭଳି ଘଟଣା ଘଟୁଛି, ଶିକ୍ଷାନୁଷ୍ଠାନ ଯେଉଁ ଇଣ୍ଟରନାଲ କମିଟି ଅଛି, Internal Committee on Sexual Harassment, ସିଏ ପ୍ରଥମ ଆକୁ ତାକୁ ବିଚାର କରିବ, ତାପରେ ପୋଲିସକୁ ଯିବ। ମହିଳାମାନଙ୍କର ଯେଉଁଭଳି ଗୋଟେ ଉପସ୍ଥିତି, ପ୍ରତିନିଧିତ୍ୱ ଦରକାର, ସେଇଟା ମିଳିପାରି ନାହିଁ। ଯାହା ଜଣାପଡ଼ୁଛି ଏକପାଖିଆ ହେଇଛି। ଏବଂ ଦ୍ୱିତୀୟରେ, ଯେତେବେଳେ ଏକପାଖିଆ ଯେଉଁ ତାଙ୍କର ଫଳାଫଳ ଆସିଛି, ତାକୁ ନେଇକରି ତାଙ୍କରି ବକ୍ତବ୍ୟରୁ ଯାହା ଯଦି ଆପଣ ଇଣ୍ଟରପ୍ରିଟ୍ କରିବେ, ଲାଗୁଛି ସେ ଗୋଟେ ଜାଗାରେ କହିବା ଶୁଣାଯାଉଛି ଯେ ଆପଣ ଏଇଭଳି ଯଦି ମିଛ ଆଲିଗେସନ୍ ଆଣିବେ, ତାହେଲେ ଆପଣଙ୍କ ନାଁରେ କେସ୍ କରାଯିବ। ବୋଧହୁଏ ଦେଖନ୍ତୁ, ବାଲେଶ୍ୱର ଘଟଣାଟା ଅତ୍ୟନ୍ତ ସମ୍ବେଦନଶୀଳ, ସ୍ପର୍ଶକାତର ଘଟଣା। ଏଠି ଝିଅଟି ତାର ବହୁ ପୂର୍ବରୁ, ଗତକାଲି ସେ ତାର ଆତ୍ମହତ୍ୟା ଯେଉଁ ଉଦ୍ୟମ କରିଛି, ତା ପୂର୍ବରୁ ସେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କତିରୁ ନ୍ୟାୟ ଭିକ୍ଷା କରିଛି। ବ୍ୟବସ୍ଥାଟି ହେଉଛି ସେ ୟୁନିଭର୍ସିଟି ବା ସେ ଯେଉଁ ଅଟୋନମସ୍ କଲେଜର ବ୍ୟବସ୍ଥା। ସେ ତାର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ତାର ଅଧ୍ୟକ୍ଷ। ସେ ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ସେଠି ଆପଣ ଦେଖିବେ, ଯେଉଁ ବିଭାଗୀୟ ତାଙ୍କର ମୁଖ୍ୟ ରହିଛନ୍ତି ମିଷ୍ଟର ସାହୁ, ତାଙ୍କର ମାନେ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ ସମୀର ରଞ୍ଜନ ସାହୁ, କିନ୍ତୁ ବ୍ୟବସ୍ଥା ତାଙ୍କୁ ସେଠି ନ୍ୟାୟ ଦେଇପାରେନି। ଆମର ଯାହା ନିୟମ ଅଛି ଯେ କୌଣସି ଶିକ୍ଷାନୁଷ୍ଠାନରେ ଯେତେବେଳେ ଏଇଭଳି ଘଟଣା ଘଟୁଛି, ଶିକ୍ଷାନୁଷ୍ଠାନ ଯେଉଁ ଇଣ୍ଟରନାଲ କମିଟି ଅଛି, Internal Committee on Sexual Harassment, ସିଏ ପ୍ରଥମ ଆକୁ ତାକୁ ବିଚାର କରିବ, ତାପରେ ପୋଲିସକୁ ଯିବ। ଯଦି ଇଣ୍ଟରନାଲ କମିଟି ନ୍ୟାୟ ନ ଦେବା ପାଇଁ ମାନେ ବା ନ୍ୟାୟ ଦେବା ପାଇଁ ସକ୍ଷମ ନଥିଲା, internal committee should have inform the police ବା କୌଣସି ଜାଗାରେ ତଦନ୍ତ ଯଦି ଦେଖିଲା ଫୁଲ୍ ପ୍ରୁଫ୍ ନ ହେଉଛି। କିନ୍ତୁ ଇଣ୍ଟରନାଲ କମିଟି ଯାହା ତାଙ୍କର ବାଇଟ୍ ଆସୁଛି ଅଧ୍ୟକ୍ଷଙ୍କର, ଲାଗୁଛି ସେ ଠିକଣା ଭାବରେ ତଦନ୍ତ କରିନାହାନ୍ତି। ଗୋଟିଏ କଥା ସେ କହୁଛନ୍ତି, ଇଣ୍ଟରନାଲ କମିଟି ଯେଉଁ ତିନି ଜଣ ଝିଅ ସ୍ଥାନ ପାଇବା କଥା, ସେ ତିନି ଜଣ ଝିଅ ଆସିକିରି ଡିପୋଜ କରିଛନ୍ତି କି ନାହିଁ, ସେ ନେଇ ସ୍ପଷ୍ଟ କରୁନାହାନ୍ତି। ଡିପୋଜ ଶବ୍ଦର ଅର୍ଥ ହେଲା କୌଣସି ଜାଗାରେ ହାଜର ହେଇକିରି, ସ୍ୱଇଚ୍ଛାରେ ତୁମେ ହାଜର ହେଇକିରି ନିଜର ବକ୍ତବ୍ୟ ରେକର୍ଡ଼ କରିବା ବା ଆପଣଙ୍କୁ ଡକାଗଲେ ଆପଣ ସେଠି ଆପଣଙ୍କର ଷ୍ଟେଟମେଣ୍ଟଟାକୁ ରେକର୍ଡ଼ କରିବେ। ସେ ତିନି ଜଣ ଝିଅ ଯାହା ଅଧ୍ୟକ୍ଷ କହୁଛନ୍ତି, ଆମେ ଯାହା ବାଇଟ୍ରୁ ଦେଖୁଛୁ, ସେ କହୁଛନ୍ତି ସେ ଆସିଛନ୍ତି, ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି କି ନାହିଁ କି କହୁନାହାନ୍ତି। ତ ଗୋଟାଏ ସେକ୍ସୁଆଲ ହାରାସମେଣ୍ଟ କମିଟିରେ ଯେଉଁ ମହିଳାମାନଙ୍କର ଯେଉଁଭଳି ଗୋଟାଏ ଉପସ୍ଥିତି, ପ୍ରତିନିଧିତ୍ୱ ଦରକାର, ସେଇଟା ମିଳିପାରି ନାହିଁ। ଯାହା ଜଣାପଡ଼ୁଛି ଏକପାଖିଆ ହେଇଛି। ଏବଂ ଦ୍ୱିତୀୟରେ, ଯେତେବେଳେ ଏକପାଖିଆ ଯେଉଁ ତାଙ୍କର ଫଳାଫଳ ଆସିଛି, ତାକୁ ନେଇକରି ତାଙ୍କରି ବକ୍ତବ୍ୟରୁ ଯାହା ଯଦି ଆପଣ ଇଣ୍ଟରପ୍ରିଟ୍ କରିବେ, ଲାଗୁଛି ସେ ଗୋଟେ ଜାଗାରେ କହିବା ଶୁଣାଯାଉଛି ଯେ ଆପଣ ଏଇଭଳି ଯଦି ମିଛ ଆଲିଗେସନ୍ ଆଣିବେ, ତାହେଲେ ଆପଣଙ୍କ ନାଁରେ କେସ୍ କରାଯିବ। ବୋଧହୁଏ ଝିଅଟି ନ୍ୟାୟ ତ ପାଇନି, ନ୍ୟାୟ ବଦଳରେ ତାକୁ ଧମକ ମିଳିଛି, ତାକୁ ପୁଣି ମିଛ ଅଭିଯୋଗରେ ଫସାଇବା ପାଇଁ। ତ ଏଇଟା ଅତ୍ୟନ୍ତ ଆମେ କହିପାରିବା ଘୃଣିତ ଗୋଟେ ମାନେ କାର୍ଯ୍ୟ କରିଛନ୍ତି, ନିଜେ ଅଧ୍ୟକ୍ଷ କରିଛନ୍ତି। ତାଙ୍କରି ବକ୍ତବ୍ୟକୁ ଯଦି ଯେକୌଣସି ମାନେ ଗୋଟେ ସୁସ୍ଥ ମସ୍ତିଷ୍କର ଲୋକ ଦେଖିବ, ସେଇଥିରୁ ଜଣାପଡ଼ୁଛି। କେବଳ ସମୀର ରଞ୍ଜନକୁ ସାହୁଙ୍କୁ ଗିରଫ କରିଦେଇକିରି ଯେଉଁ ମାନେ ସରକାର ଭାବୁଛନ୍ତି ତାଙ୍କର ଦାୟିତ୍ୱ ସରିଗଲା, ଏ ଅଧ୍ୟକ୍ଷଙ୍କୁ କାଠଗଡ଼ାକୁ ଟାଣିବାର ଆବଶ୍ୟକତା ଅଛି। Suspension is not any kind of punishment against the principal. He should be grilled by the police officials, top police official, not local police officials, ଏବଂ impartial inquiry କରାଯିବା ଦରକାର whether he has threatened the girl to slap false charge or charges of wrong allegation or misallegation against the lecturer. ଏ କଥାଟାକୁ ବା false allegation, ଏ କଥାଟାକୁ ପ୍ରୁଭ୍ କରିବା ଦରକାର। ବୋଧହୁଏ ତାଙ୍କର ଏଇ ଯେଉଁ ଫଲ୍ସ ଗୋଟେ ତାଙ୍କ ନାଁରେ ଆଲିଗେସନ୍ କରିଥିବା, ସେ ଯେଉଁ କେସ୍ ଲଗାଇବା ପାଇଁ ଧମକ ଦେଇଛନ୍ତି, ସେ ଧମକର ଚାପରେ ଆସିକିରି ହୁଏତ ସେ ତାର ମାନସିକ ସନ୍ତୁଳନ ହରାଇ ବସି ଏଭଳିଆ କରିଛି। ଇତିଶ୍ରୀ ଘଟଣାରେ ଦେଖିବେ, ଯେଉଁ ଇତିଶ୍ରୀ ରାୟଗଡ଼ାର ଯେଉଁ ଟିଚର ଥିଲା ଇତିଶ୍ରୀ, ସେ ଇତିଶ୍ରୀ ଯେମିତି ତାର ମୃତ୍ୟୁ ପୂର୍ବରୁ ବ୍ୟବସ୍ଥାର ପ୍ରତ୍ୟେକ ଅଧିକାରୀଙ୍କ ନିକଟକୁ, ବ୍ୟବସ୍ଥାର ପ୍ରତ୍ୟେକ ମାନେ ଅଫିସକୁ ସେ ଚିଠି ଲେଖିଛି, ଜଣେଇଛି ତା ଜୀବନ ପ୍ରତି ବିପଦ ଅଛି, କିନ୍ତୁ ତା ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ଏକ୍ଜାକ୍ଟଲି ଏ ଝିଅଟି ଯେହେତୁ ଶିକ୍ଷିତା, ସିଏ ମଧ୍ୟ ବ୍ୟବସ୍ଥାର ପ୍ରତି ପାହାଚକୁ ଛୁଇଁବାକୁ ଚେଷ୍ଟା କରିଛି, ପ୍ରତି ପାହାଚରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାକୁ ନ୍ୟାୟ ମିଳିପାରି ନାହିଁ। ତ ଏଠି ବର୍ତ୍ତମାନ ଅଧ୍ୟକ୍ଷଙ୍କର ଭୂମିକା ସମ୍ପୂର୍ଣ୍ଣ ରହିଛି ସନ୍ଦେହଜନକ। ତାଙ୍କୁ ମାନେ ଯେଉଁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଆସିଛି, ପୋଲିସ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବା ଦରକାର। ଦୁଇରେ, କେବଳ ଏଇ ଲୋକାଲ ପୋଲିସ ନୁହେଁ, ଏଇ କେସ୍ଟିକୁ senior police official should directly monitor this case.
ଏଥିରେ ସ୍ଥାନୀୟ ସାଂସଦ ଯିଏ ଅଛନ୍ତି ଏବଂ ବିଧାୟକ ସମସ୍ତଙ୍କୁ ଜଣେଇଥିଲେ, କିନ୍ତୁ ସେମାନେ କାହିଁକି ତତ୍ପର ହେଲେନି, କାହିଁକି?
ଦେଖନ୍ତୁ, ଯାହା ଖବର ଆସିଛି, ଆପଣ ସାଂସଦ ସେ ନେଇକରି କଥାବାର୍ତ୍ତା ବି କରିଥିଲେ। ଯାହା କାଲି ତାଙ୍କର ବାଇଟ୍ରୁ ଆମେ ଦେଖୁଛୁ ଯେ ସାଂସଦ ଏକଥା କହିଛନ୍ତି ଏବଂ ଗତକାଲି ବି ସେ ରିଆକ୍ଟ କରିଛନ୍ତି ଯେ ଯାହା ଷ୍ଟୋରି କହୁଛନ୍ତି, ମାନେ ଅଧ୍ୟକ୍ଷ କହୁଛନ୍ତି, ସେଗୁଡ଼ାକ ସମୀର ଉବାଚ ବୋଲି ସେ କହିଛନ୍ତି, ମାନେ ସମୀର ରଞ୍ଜନ ସାହୁଙ୍କର। ତେଣୁକରି ଏଠି ଆମେ କହିପାରିବା ସବୁରି ମୂଳରେ ଏଠି ଜଣେ ହେଉଛନ୍ତି କେସ୍ଟିକୁ ପ୍ରପରଲି ହ୍ୟାଣ୍ଡେଲ୍ କରିନାହାନ୍ତି। He is the principal of the college. ସେ ଯେଉଁ ରହିଛନ୍ତି, ତାଙ୍କ ନାଁଟା ଭୁଲି ଯାଉଛି, ସେ ହିଁ ତା ମୂଳରେ ହିଁ ଅଛନ୍ତି।